ବନ୍ଦ ହୋଇଯିବ ହିଣ୍ଡେନବର୍ଗ। ଆଦାନୀ ଗ୍ରୁପ ବିରୋଧରେ ରିସର୍ଚ୍ଚ ରିପୋର୍ଟ ପ୍ରସ୍ତୁତ କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। କମ୍ପାନୀ ପ୍ରତିଷ୍ଠାତା ନାଥାନ ଗତକାଲି ବିଳମ୍ବିତ ରାତିରେ ହିଣ୍ଡେନବର୍ଗ ବନ୍ଦ ହେବ ବୋଲି ଘୋଷଣା କରିଛନ୍ତି। ନିଜ କର୍ମଚାରୀଙ୍କୁ ଏକ ମେସେଜ ସେୟାର କରି ନାଥାନ କହିଛନ୍ତି, ଅନେକ ଆଲୋଚନା ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କାହିଁକି ସେ ନିଜ କମ୍ପାନୀ ବନ୍ଦ କରୁଛନ୍ତି, ଏହାର ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ନାହାନ୍ତି ହିଣ୍ଡେନବର୍ଗ ସିଇଓ। 2017 ମସିହାରୁ ହିଣ୍ଡେନବର୍ଗ ରିସର୍ଚ୍ଚ ଆରମ୍ଭ ହୋଇଥିଲା। ନାଥାନ ଆହୁରି ମଧ୍ୟ ଲେଖିଛନ୍ତି, ଗତ ବର୍ଷ ଶେଷ ବେଳକୁ ଯାହା ମୁଁ ମୋ ପରିବାର ଓ ସହଯୋଗୀଙ୍କ ସହ ଆଲୋଚନା କରିଥିଲି, ତାହା ଏବେ କରିବାକୁ ଯାଉଛି। ମୁଁ ହିଣ୍ଡେନବର୍ଗ ରିସର୍ଚ୍ଚକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି। ପୂର୍ବ ଯୋଜନା ଅନୁସାରେ ଏବେ ଚାଲୁ ରହିଥିବା ସବୁ ରିସର୍ଚ୍ଚ ସମାପ୍ତ ହେଲେ କମ୍ପାନୀ ବନ୍ଦ ହୋଇଯିବ। ମୁଁ ଏସବୁ ବହୁତ ଖୁସିରେ ଲେଖୁଛି ବୋଲି ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ନାଥାନ ଏଣ୍ଡରସନ। ତେବେ ସେୟାର ମାର୍କେଟ, ଇକ୍ୱିଟି, କ୍ରେଡିଟ୍ ଆଦି ବିଷୟରେ ରିସର୍ଚ୍ଚ କରିବା ହିଣ୍ଡେନବର୍ଗ କମ୍ପାନୀର ପ୍ରମୁଖ କାମ। ପ୍ରତିଷ୍ଠାତା ନାଥାନ ଆଣ୍ଡରସନଙ୍କ ଇଏ ଗୋଟିଏ ବଡ଼ ଘୋଷଣା ଯେ ଖୁବ୍ ଶୀଘ୍ର ହିଣ୍ଡେନବର୍ଗ କମ୍ପାନୀ ବନ୍ଦ ହୋଇଯିବ। ଚାଲୁ ରହିଥିବା ରିସର୍ଚ୍ଚ କାମ ସରିଲେ କମ୍ପାନୀକୁ ଭାଙ୍ଗି ଦିଆଯିବ। ଅଦାନୀ ବିରୋଧରେ ରିପୋର୍ଟ ଆଣି ଗୋଟେ ସମୟରେ ବେଶ ଚର୍ଚ୍ଚାରେ ରହିଥିଲା ହିଣ୍ଡେନବର୍ଗ। ତେବେ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ହିଣ୍ଡେନବର୍ଗ, ଏନେଇ କମ୍ପାନୀ ସିଇଓ ଘୋଷଣା କରିଛନ୍ତି। ପ୍ରତିଷ୍ଠାତା ନାଥାନ ଆଣ୍ଡରସନଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚାଲୁ ରହିଥିବା ରିସର୍ଚ୍ଚ ସରିଲେ କମ୍ପାନୀ ବନ୍ଦ ହୋଇଯିବ, ଏନେଇ ତାଙ୍କ କର୍ମଚାରୀଙ୍କୁ ସେ ଜଣାଇଛନ୍ତି। ଆଦାନୀ ଗ୍ରୁପ ବିରୋଧରେ ରିପୋର୍ଟ ଆଣିଥିଲା ହିଣ୍ଡେନବର୍ଗ, ଯାହା ସାରା ଦେଶରେ ଚହଳ ପକାଇଥିଲା। ସେୟାର ବଜାରରେ ଘୋଟାଲା କରୁଥିଲା ଆଦାନୀ ଗ୍ରୁପ, ଏନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ସେୟାର ବଜାରରେ ଆଦାନୀ ଗ୍ରୁପ ପକ୍ଷରୁ କେମିତି ଦୁର୍ନୀତି କରାଯାଉଥିଲା, ଘୋଟାଲା କରାଯାଉଥିଲା, ଏ ଖବର ପ୍ରଥମେ ହିଣ୍ଡେନବର୍ଗ ଆଣିଥିଲା। ସେବି ମୁଖ୍ୟ ମାଧବୀ ପୁରୀଙ୍କ ବିରୋଧରେ ମଧ୍ୟ ଏକ ରିପୋର୍ଟ ପ୍ରକାଶ କରିଥିଲା। ତେବେ ଆଦାନୀ ଗ୍ରୁପର ଅଫସୋର କମ୍ପାନୀରେ ମାଧବୀଙ୍କ ସେୟାର ଥିବା ମଧ୍ୟ ତଥ୍ୟ ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ ହିଣ୍ଡେନବର୍ଗ ଆଦାନୀ ଗ୍ରୁପର ଦୁର୍ନୀତି ବିରୋଧରେ ପ୍ରଥମେ ଖବର ଆଣିଥିଲା ଆଉ ସାରା ଦେଶରେ ଚହଳ ପକାଇଥିଲା, ବର୍ତ୍ତମାନ ସେ କମ୍ପାନୀ ବନ୍ଦ ହେବାକୁ ଯାଉଛି। ନିଜେ କମ୍ପାନୀର ସିଇଓ ଏ ଘୋଷଣା କରୁଛନ୍ତି। ଇଏ କୌଣସି ପ୍ରକାର ଚାପ ତାଙ୍କ ଉପରେ ଥାଇପାରେ କି ନା ଇଏ ସ୍ୱଇଚ୍ଛା ସେ ଏଭଳି ନିଷ୍ପତ୍ତି ନେଉଛନ୍ତି? କ'ଣ ଲାଗୁଛି ଆପଣଙ୍କୁ ସ୍ଥିତି ଦେଖି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉଭଳି ଭାବରେ ହିଣ୍ଡେନବର୍ଗ ତାର ମାନେ ଅପରେସନ୍ସକୁ ବନ୍ଦ କରୁଛି ବା କାର୍ଯ୍ୟକଳାପକୁ ବନ୍ଦ କରୁଛି, ଏଇଟା ଗୋଟେ କହିପାରିବା ଗୋଟେ ଯୁଗର ଅବସାନ ଘଟିଛି। 4-5 ବର୍ଷ ଧରିକିରି ଏଇ ଯୋଉ ଫାର୍ମଟି, ଏଇଟା ଗୋଟେ ରିସର୍ଚ୍ଚ ଫାର୍ମ ଯେ ବେସିକାଲି ଆପଣଙ୍କର ବିଭିନ୍ନ ସେୟାର ମାର୍କେଟ ସମ୍ପର୍କରେ ରିସର୍ଚ୍ଚ କରେ ଏବଂ ତା ଉପରେ ସେୟାର ମାର୍କେଟର ଉପରେ, ସେୟାର ମାର୍କେଟରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ପୁରା ଗୋଟେ ପକ୍କା ନଜର ରଖିଥାଏ। ତ ସେ କେବଳ ଭାରତର ମାନେ ଆଦାନୀ ଗ୍ରୁପ କାହିଁକି, ଅନେକ ଗୁଡ଼ିଏ ବାହାର ଦେଶର କମ୍ପାନୀ ଗୁଡାକର ଯୋଉ ପ୍ରକାର ଘୋଟାଲା କରନ୍ତି ସେମାନେ, ତା ଉପରେ ଗୋଟେ ନଜର ରଖିଥାଏ ଏବଂ ସେ ସମ୍ପର୍କରେ ସବିଶେଷ ତଥ୍ୟ ଆଣିଥାଏ। ବିଶେଷ କରିକିରି ଯେମିତି ଆଦାନୀ ଗ୍ରୁପ କଥା ଆମେ ଆଲୋଚନା କରୁଛେ, ଆଦାନୀ ଗ୍ରୁପ ଏବଂ ବାହାରର ଅନେକ କର୍ପୋରେଟ ଜିଆଣ୍ଟସ ସେମାନେ କଣ କରନ୍ତି, ନିଜ କାରବାର ସମ୍ପର୍କରେ ଯେତିକି ତାଙ୍କର ଆର୍ଥିକ କାରବାର ହୁଏନି ତାଠାରୁ ଅଧିକ ବଢେଇ ଚଢେଇକିରି କାରବାର ହେଉଛି ବୋଲି ସେମାନଙ୍କର ଦର୍ଶାଇଥାନ୍ତି ଏବଂ ସେଇ ହିସାବରେ ସେୟାର ମାର୍କେଟରୁ ଅଧିକ ପରିମାଣରେ ପଇସା ଉଠେଇଥାନ୍ତି। ସେମାନଙ୍କର ସେୟାର ପ୍ରାଇସେସ୍ ଯେତିକି ବଢିବା କଥା ନୁହେଁ, ତାଠାରୁ ଅଧିକ ବଢିଥାଏ, ଯାହାଫଳରେ ସେମାନେ ଯୋଉ ପଇସା ରୋଜଗାର କରନ୍ତି, ସେମାନେ ଅନେକ ଗୁଡ଼ିଏ ସେଲ୍ କମ୍ପାନୀ ଅର୍ଥାତ୍ ଫମ୍ପା କମ୍ପାନୀ ତିଆରି କରିକିରି ସେଠୁକୁ ପଇସାକୁ ଟ୍ରାନ୍ସଫର କରିଦେଇଥାନ୍ତି। ଏଇଭଳିଆ ତଥ୍ୟ ଆପଣଙ୍କର କହିପାରିବା ନେଟ୍ ଆଣ୍ଡରସନ ବା ଯାହାଙ୍କର ପୁରା ନାଁ ନାଥାନ ଆଣ୍ଡରସନ, ଯିଏ ହିଣ୍ଡେନବର୍ଗ ଫାର୍ମର ମୁଖ୍ୟ ଅଛନ୍ତି, ସେ ସାମ୍ନାକୁ ଆଣୁଥିଲେ ଏବଂ ବିଶ୍ୱର ଆମେ କହିପାରିବା ଯୋଉ ସେୟାର ମାର୍କେଟ ବଜାରରେ ଏଟା ଗୋଟେ ହଲଚଲ ସୃଷ୍ଟି କରୁଥିଲା ଏବଂ ବିଶେଷ କରିକି ତାଙ୍କର ରିସର୍ଚ୍ଚ ଇନପୁଟ୍ସ, ଯାହା ଗବେଷଣା ଲବ୍ଧ ତାଙ୍କର ଯୋଉ ତଥ୍ୟ ସେ ଛାଡୁଥିଲେ, ସେଇଟା ଯୋଉମାନେ ଅନ୍ୟାୟ ଅନୀତି ଉପାୟରେ ଅର୍ଥ ସଂଗ୍ରହ କରୁଥିଲେ ସେମାନଙ୍କ ପାଇଁ ଗୋଟେ ବଡ ସତର୍କ ଘଣ୍ଟି ଥିଲା। କିନ୍ତୁ ଏଭଳି କାର୍ଯ୍ୟ କରିବା ଏଇଟା ଗୋଟେ ସହଜ ସାଧ୍ୟ କାର୍ଯ୍ୟ ନୁହେଁ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡେ, ବହୁତ ସମୟ ଦେବାକୁ ପଡେ, ସେଇଭଳିଆ ଗୋଟେ ଡେଡିକେଟେଡ ଟିମର ଆବଶ୍ୟକତା ଥାଏ। ତ ଯେତେବେଳେ ଦୀର୍ଘ 4-5 ବର୍ଷ ଧରିକି ସେ ଏ କାର୍ଯ୍ୟ କରିକି ଆସୁଥିଲେ, ସେ ଦେଖିଲେ ଏଇ କାର୍ଯ୍ୟଟା this is taking toll on him, ତା ଅର୍ଥ ତା ଉପରେ ତାଙ୍କର একটা ପ୍ରଭାବ ପଡୁଛି, ତାଙ୍କର ଶାରୀରିକ ପ୍ରଭାବ ପଡୁଛି, ମାନସିକ ଚାପ ସୃଷ୍ଟି ହଉଛି ଏବଂ ତାଙ୍କ ପରିବାର କତିରୁ ସିଏ ଦୂରେଇ ଯାଉଛନ୍ତି ବା ପରିବାରକୁ ଯଥେଷ୍ଟ ସମୟ ଦେଇ ପାରୁନାହାନ୍ତି। ସେ ସେଇ କଥା ଲେଖିଛନ୍ତି ତାଙ୍କର ପୋଷ୍ଟରେ ଯେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛୁ, କିନ୍ତୁ ଅତ୍ୟନ୍ତ ଦୁଃଖର ସହିତ ଏଇଟାକୁ ବନ୍ଦ କରିବାକୁ ପଡୁଛି, କାରଣ ମତେ ମୋ ନିୟର ଆଣ୍ଡ ଡିଅର ୱାନ୍ସଙ୍କ ପାଖରେ ରହିବାକୁ ପଡିବ, ଅର୍ଥାତ୍ ତାଙ୍କ ଫ୍ୟାମିଲିକୁ ସମୟ ଦେବାକୁ ପଡିବ, ସେ କଥା କହିଛନ୍ତି। ଏବଂ ଯେତେବେଳେ ଜଣେ
ଶ୍ରୀଯୁକ୍ତ ସାହୁ, ଠିକ ଅଛି, ତାଙ୍କର କିଛି ବ୍ୟକ୍ତିଗତ କାରଣ ମଧ୍ୟ ରହୁଛି ଯେ ଇଏ କମ୍ପାନୀ ବନ୍ଦ କରିବା ପଛରେ। ସେ ନିଜେ ବି ଉଲ୍ଲେଖ କରିଛନ୍ତି ଯେ ପରିବାରକୁ ସେ ସମୟ ଦେବା ପାଇଁ ଚାହୁଁଛନ୍ତି, କାମ ପାଇଁ କେମିତି ପରିବାରଠୁ ଦୂରେଇ ଯାଉଛନ୍ତି। କିନ୍ତୁ ଏଇଭଳି ରିସର୍ଚ୍ଚ କମ୍ପାନୀର ନିହାତି ଆବଶ୍ୟକତା ରହୁଛି ପୁରା ଦେଶକୁ।
ଦେଖନ୍ତୁ, ପୁରା ବିଶ୍ୱକୁ, ଏଇଟା କେବଳ ଆମ ଭାରତ ପାଇଁ କରିନାହାନ୍ତି, ଏଇଟା ଗୋଟେ ବିଶ୍ୱସ୍ତରୀୟ ସଂସ୍ଥା। ତ ବିଶ୍ୱର ଅନେକ ପ୍ଲେୟାର୍ସ ଯୋଉମାନେ କର୍ପୋରେଟ ପ୍ଲେୟାର୍ସ, ମାନେ ଯୋଉମାନେ ବ୍ୟବସାୟିକ ସଂସ୍ଥା, ଯୋଉମାନେ ବିଭିନ୍ନ ପ୍ରକାର ଆକାଉଣ୍ଟ ଫଜିଂ କରନ୍ତି, ଯେତିକି ଯେମିତି ଆମେ ସେ ଦର୍ଶକ ମାନଙ୍କ ଭାଷା ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କଲେ ଯେ ଯେତିକି କାରବାର ହଉନି ତାଠାରୁ ଅଧିକ କାରବାର ଦେଖେଇକିରି ଭଲ କମ୍ପାନୀ କହିକିରି ବଡ କମ୍ପାନୀ କହିକିରି ଲୋକମାନଙ୍କ କତିରୁ ସେୟାର ମାଧ୍ୟମରେ ପଇସା ସଂଗ୍ରହ କରିବା ଏବଂ ସେ ପଇସାକୁ ଅନ୍ୟ ଆଡକୁ ଡାଇଭର୍ଟ କରିବା ଯୋଉମାନେ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ ସତର୍କ ଘଣ୍ଟି ଥିଲା ବା ତାଙ୍କର ଗୋଟେ ହକ୍ ଆଇ ରହୁଥିଲା, ଯେମିତି ସେ ମାନେ ଛଞ୍ଚାଣ ଭଳି ଗୋଟେ ଆଖି ରଖୁଥିଲେ ତା ଉପରେ। କିନ୍ତୁ ଯେତେବେଳେ ସେ ତ ତାଙ୍କ ନିଜ କମ୍ପାନୀ, ଆମେ ତାଙ୍କୁ କହିପାରିବାନି ଯେ ତମେ ରଖ କି କାହିଁକି କରୁଛ ବୋଲି। ତାଙ୍କର ବ୍ୟକ୍ତିଗତ ସେ ଗୋଟେ ପ୍ୟାସନ ଥିଲା, ସେ ତାଙ୍କର ଫାର୍ମ ସେଟା ନଜର ରଖୁଥିଲା, ଯାହାକୁ ହୁଇସିଲ ବ୍ଲୋୟର କୁହନ୍ତି, ଅର୍ଥାତ୍ ଯୋଉମାନେ ଯୋଉଠି ଦୁର୍ନୀତି ଅନୀତିକୁ ସାମ୍ନାକୁ ଆଣନ୍ତି। ତ ଯେତେବେଳେ ସେ ଦେଖୁଛନ୍ତି ଏଭଳି ଗୋଟେ ଏଇ ସ୍କେଲରେ, ଆପଣ ସେ ତ ଗୋଟେ ଟିମ୍ ଥାନ୍ତି, ଯେମିତି ଆମେ ଜାଣିଛେ ପ୍ରଶାନ୍ତ କିଶୋରଙ୍କର ଇଲେକ୍ସନ ଉପରେ କାମ କରୁଛି ତାଙ୍କ ଟିମ୍ ବା କରୁଥିଲା, ତ ସେମିତି ଏମାନେ ଗୋଟେ ଟିମ୍ ଯୋଉମାନେ ସେୟାର ମାର୍କେଟ ଉପରେ ରିସର୍ଚ୍ଚ କରନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ତା ଭିତରେ ସେମାନଙ୍କର ଟାର୍ଗେଟ ବି ପୁରା ହେବାକୁ ବସିଲାଣି, ଆଉ ଯୋଉଥିପାଇଁ ସେମାନେ କାମ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।